ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ପୂଜାର୍ଚ୍ଚନା ପଣା ପିଆ ଭିତରେ ମହକିବ ଆଜିର ଦିନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଘଟଗାଁ ତାରିଣୀଙ୍କ ଚୈତି ପର୍ବରେ ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। ବଢୁଛି ତାତି, ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଗତକାଲି ରାଜ୍ୟରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। ତାଳଚେର ସବୁଠୁ ଉତ୍ତପ୍ତ ସହର। ଆସନ୍ତା 4 ଦିନ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ନ୍ୟୁଜ୍ 18କୁ ନବୀନଙ୍କ ବଡ଼ ବୟାନ। ମେଣ୍ଟ ସମ୍ଭାବନା ପ୍ରସଙ୍ଗରୁ ପରଦା ହଟାଇଲେ ବିଜେଡି ସୁପ୍ରିମୋ। କହିଲେ, ଓଡ଼ିଶାର ଦାବିକୁ ସମର୍ଥନ କରୁଥିବା ଦଳକୁ କରିବୁ ସମର୍ଥନ। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ସମ୍ଭାବନାକୁ କହିଲେ ନା। ଫୋକସ୍ ପଶ୍ଚିମ ଓଡ଼ିଶା। 16ରେ ପ୍ରଚାର ପାଇଁ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ। ସେହିଦିନ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମାରାଥନ କ୍ୟାମ୍ପେନ୍। ବିଶେଷଜ୍ଞ କହିଲେ, ଦୁଇ ଦଳର ଜବରଦସ୍ତ ଷ୍ଟ୍ରାଟେଜି। କଟକରେ ବସ୍ତି ଭୋଟ ଉପରେ ସବୁ ଦଳର ଆଖି। ଗଳିକନ୍ଦି ବୁଲୁଛନ୍ତି ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର। ୱାର୍ଡ ମିଟିଂ କଲେ ବିଜେଡିର ଦେବାଶିଷ ସାମନ୍ତରାୟ। କଂଗ୍ରେସ ପ୍ରାର୍ଥୀ ମୋକିମଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍।